ଡେଙ୍ଗୁ ଆକ୍ରାନ୍ତରେ ମୃତ୍ୟୁ ପାଇଁ ଦାୟୀ କିଏ? ଅଯୋଗ୍ୟ ମେୟର ମୁର୍ଦାବାଦ, ଅଯୋଗ୍ୟ ମେୟରଙ୍କ ଗିରଫଦାରୀ ଆମର ଦାବି। ଭୁବନେଶ୍ୱରରେ ଡେଙ୍ଗୁ ମୃତ୍ୟୁ ପାଇଁ ଦାୟୀ କିଏ?
ଦୁର୍ଭାଗ୍ୟର ବିଷୟ, ଏ ମ୍ୟୁନିସିପାଲିଟି ବା ଏ ମେୟରଙ୍କର ପ୍ରଥମ ବର୍ଷ ଏବଂ ଯେଉଁଭଳି ଭାବରେ ସାଧାରଣ ଲୋକ ଆଜି ହନ୍ତସନ୍ତ ହେଉଛନ୍ତି, ବର୍ଷାରେ କୌଣସି ଅସୁବିଧା ହେବା ନାହିଁ ଏ କଥା ବର୍ଷା ପୂର୍ବରୁ ମଧ୍ୟ କହିଥିଲେ ଦୁଇ ଜଣ ଯାକ, କମିଶନର ଏବଂ ମେୟର। ଏବଂ ଡେଙ୍ଗୁ ବ୍ୟାପିବ ନାହିଁ, ଡେଙ୍ଗୁ ଆମ ନିୟନ୍ତ୍ରଣରେ ରହିବ ଏକଥା ମଧ୍ୟ କହିଥିଲେ। ଦୁର୍ଭାଗ୍ୟର ବିଷୟ, ବର୍ଷା ଆରମ୍ଭ ହେଇଛି, ଏଇ ଜଷ୍ଟ ବର୍ଷା ଆରମ୍ଭ ହେଲା। ବର୍ଷା ଆରମ୍ଭରୁ ସାରା ଭୁବନେଶ୍ୱରରେ ଯେଉଁଠି ଯେଉଁଠି ଟିକିଏ ଖାଲୁଆ ଅଞ୍ଚଳ, ସେ ବମିଖାଲ ହେଉ, ରଥ ରୋଡ଼ ହେଉ, ଏକାମ୍ର ନିର୍ବାଚନ ମଣ୍ଡଳୀର ସୁନ୍ଦରପଦା ହେଉ, ଉତ୍ତର ନିର୍ବାଚନ ମଣ୍ଡଳୀର ଇସ୍କନ ମନ୍ଦିର ହେଉ, ଯେଉଁଠି ଯେଉଁଠି ପାଣି ଜମିବା କଥା ବହୁତ ପାଣି ଜମିଲା, ଲୋକମାନେ ହଇରାଣ ହେଲେ। ଏବଂ ସମାନ ଭାବରେ ଡେଙ୍ଗୁ କଥା କହିଥିଲେ, ଡେଙ୍ଗୁ ଏଥର ଡେଙ୍ଗୁକୁ ଆମେ ବୃଦ୍ଧି କରେଇ ଦେବ ନାହିଁ, ଡେଙ୍ଗୁ ପୁରା ସମ୍ପୂର୍ଣ୍ଣ ଆମ ନିୟନ୍ତ୍ରଣରେ ରହିବ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଭାରତବର୍ଷ ଭିତରେ କମ୍ପିଟିସନ୍ କଲା ଭଳିଆ ଭୁବନେଶ୍ୱର ଏକ ନମ୍ବର ସହର ଭାବେ ଡେଙ୍ଗୁରେ ଉଭା ହେଇଛି। ଏବଂ ଯେଉଁ କଥା କହିଥିଲେ ମେୟର ମହୋଦୟ ଏବଂ କମିଶନର ମହୋଦୟ, ତାଙ୍କ କଥା ଆଜି ପାଣିରେ ଗାର ପଡ଼ିଛି। ତେଣୁ ଭୁବନେଶ୍ୱରବାସୀ କି ପାପ କରିଛନ୍ତି ଏ କଥା ବାରମ୍ବାର ଏ ମିଥ୍ୟା ପ୍ରବଞ୍ଚନା ଶୁଣିବେ ଏବଂ ତାକୁ ମଧ୍ୟ ସହିବେ। ତେଣୁ ଭାରତୀୟ ଜନତା ପାର୍ଟି ମୁଖ୍ୟ ବିରୋଧୀ ଦଳ ହିସାବରେ ଆଜି କମିଶନର ଏବଂ ବିଏମ୍ସିର କମିଶନର ଏବଂ ମେୟରଙ୍କ ବିରୁଦ୍ଧରେ ଫୌଜଦାରୀ କେସ୍ କରିବାକୁ ଆସିଛି। କାହିଁକି ଆପଣଙ୍କ ବିରୁଦ୍ଧରେ ମୃତ୍ୟୁ ବା ଦୁଇ ଜଣ ଲୋକ ମୃତ୍ୟୁ ପରେ ଆପଣଙ୍କ ବିରୁଦ୍ଧରେ ଫୌଜଦାରୀ କେସ୍ ହେବ ନାହିଁ, ସେ କଥାକୁ ଆମେ ମଧ୍ୟ ଆଜି କହିବା ପାଇଁ ଆସିଛୁ। ତାଙ୍କ ବିରୁଦ୍ଧରେ 302 ଲଗେଇ ତାଙ୍କୁ ତୁରନ୍ତ ଗିରଫ କରାଯାଉ। କାହିଁକି ନା ଯେଉଁ କଥା ସେମାନେ କହିଥିଲେ ସେ କଥାକୁ ଲୋକମାନଙ୍କୁ ଠକିଛନ୍ତି, ଲୋକମାନଙ୍କୁ ବିଭ୍ରାନ୍ତିକର ବୟାନ ଦେଇଛନ୍ତି। ନିର୍ବାଚନ ପୂର୍ବରୁ ଯେଉଁ ମୌଳିକ ସମସ୍ୟା କଥା କହିଥିଲେ ସେ କଥାକୁ ମଧ୍ୟ ଭୁଲି ଯାଇଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ଆଜି ଦିଲ୍ଲୀପ ମହାନ୍ତି ଏବଂ ଜଗନ୍ନାଥ ପ୍ରଧାନଙ୍କ ନେତୃତ୍ୱରେ ଆଜି ଏଠି ମେୟର ଏବଂ କମିଶନରଙ୍କ ବିରୁଦ୍ଧରେ ଏଫଆଇଆର୍ ଦିଆଯାଉଛି। ତାଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରୁଛୁ।